ଦିନ ସାରା ବହୁତ ଶୋଇଲି, ଏବେ ଉଠିଲି। ଯେହେତୁ ରାତିରେ ଡ୍ୟୁଟି ଅଛି, ତ ଶୋଇ ଶୋଇ ବୋର୍ ଲାଗିଲାଣି। ଭାବୁଛି ଟିକେ ବୁଲାବୁଲି କରି ଆସିବା। ତ ଜଣକୁ ଫୋନ୍ କରିଥିଲି, ସିଏ ବର୍ତ୍ତମାନ ଆସୁଥିବେ ରାସ୍ତାରେ, ଆସିଲେ ଯିବା। ଆଉ ଗାଡ଼ି ଶବ୍ଦ ଶୁଭିଲାଣି, ବୋଧହୁଏ ସିଏ ଆସିଗଲାଣି। ଦେଖିବା।
ଥଣ୍ଡା।
Yes.
ଆରେ ଏ ରେଡି ହେଇନି? ଆରେ ଶୀଘ୍ର ଚାଲ।
ଶୋଇଥିଲି, ଏଇ ଯୋଉ ଉଠିଲି ଜଷ୍ଟ।
ହଁ, ତୁମକୁ ଫୋନ କଲି ଶୀଘ୍ର ରେଡି ହବ ବୋଲି, ଏତିକି ଲେଟ୍ କଲେ କେମିତି ହବ?
ହଉ, ଠିକ ଅଛି।
ଶୀଘ୍ର ଚାଲ, ଶୀଘ୍ର ଚାଲ। ଗିଫ୍ଟ ଗୋଟେ ଅଣାହବ ପୁରା କହିଥିଲା।
କାହା ପାଇଁ?
ଗୋଟେ ସ୍ପେଶାଲ ଲୋକ ତ, ସରପ୍ରାଇଜ ଅଛି ନା କୁହାଯିବନି।
ଓକେ।
ଲାଷ୍ଟରେ ତୁମେ ଜାଣିବ। ତୁମେ ଆଗେ ରେଡି ହେଇକି ଚାଲ ବାଲେଶ୍ୱର।
କୋଉଠି ଯିବା, ବାଲେଶ୍ୱର ନା ରେମୁଣା?
ବାଲେଶ୍ୱର। ଗାଡି ପୁରା ରେଡି ହେଇକି ଅଛି, ଟାଙ୍କି ଫୁଲ କରିକି ଆଣିଛେ। ଶୀଘ୍ର ବାହାର, ଚାଲ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି।
ରେଡି ତ?
ତ ଆମେ ଚାଲିଲୁ, ଦେଖନ୍ତୁ।
ତ ବହୁତ ଜୋର ହଉଛି।
ବହୁତ ଜୋରରେ ଶୀତ ଲାଗୁଛି।
ତଥାପି କିସ କରିବା, ସାଙ୍ଗ ପାଇଁ ଏତିକି କଷ୍ଟ କରିବା ପାଇଁ ପଡ଼ିବ।
ଓକେ, ପଇସା।
ଆଉ ପଇସାଟା ନ ଉଠେଇଲେ ଗିଫ୍ଟଟା କିସ ନେବା? ବହୁତ ହେଭି ଆମାଉଣ୍ଟର ଗିଫ୍ଟ।
ହଉ, ତୁ ଆଣ, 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 ଜଲ୍ଦି ଆଣ।
ପଇସାଟା ବି ପୁରା କଳକଳିଆ। ମୁଁ ଇମିଡିଏଟ୍ ପଇସାଟା ଉଠେଇକି ଆସୁଛି।
କଲ୍ କର, କଲ୍ କର।
ସାଙ୍ଗଟାକୁ ଫୋନ ମାରିବା, ରେଡି ହେଲା କି ନାହିଁ। ଯିବା ଟିକେ ଗୋଟେ ସାଙ୍ଗ ପାଇଁ ଗୋଟେ ଗିଫ୍ଟ ନେବା।
ନିରଞ୍ଜନ, ଡ୍ୟୁଟିରେ ରହିଛୁ ବେ, କହିନି ତୋତେ ସନ୍ଧ୍ୟାବେଳ।
କୋଉଠି? ଆଚ୍ଛା, ଫ୍ରେଶ ଫ୍ରେଶ ହେଇସାରିଲୁ ତ?
ହଁ, ଫ୍ରେଶ ହେଇଯାଇଛି।
ହଁ, ବାସ୍, ଇମିଡିଏଟ୍ ବାହାରୁ ଯିବା ବାଲେଶ୍ୱର, ହେଲା?
ବାଲେଶ୍ୱର ଯିବା।
ହଁ, କିସ ପାଇଁ କ'ଣ ପାଇଁ ଏତେ କ୍ୱେଶ୍ଚନ୍ କହିପାରିବୁନି, ଥଣ୍ଡାରେ ଏତେ ଆନ୍ସର୍ ମୁଁ ଦେଇପାରିବିନି। ଶୀଘ୍ର ରେଡ଼ି ହେଇକି ବାହାରୁ, କାମ ଅଛି, ଯିବା।
ଓକେ।
ହଁ, ଶୀଘ୍ର।
ବାହାରୁଛି, 2 ମିନିଟ୍ ଟାଇମ୍ ଦିଅ।
ହଁ, ଟାଇମ୍ ଅଛି। ଆମେ ଏଇ ଗାଡ଼ି ନେଇକି ଯାଉଛେ, ଏଇ ଜଷ୍ଟ ବାହାରିଲେ ପୋ ଭାଇ ସାଙ୍ଗରେ ଏଇ ଯାଉଛେ, ହେଲା? ତୋ ରୁମ୍ ସାମ୍ନାରେ ଯାଇ ଠିଆ ହଉଛେ।
ଓକେ।
ହଉ, ଠିକ୍ ଅଛି।
ହଉ, ଚଲ।
ଚାଲ, ଆସ ଯିବା। ସାଙ୍ଗ ସେଠି ରେଡ଼ି ହେଇକି ଅଛି, ଖାଲି ସେ ଡ୍ରେସଟା ପିନ୍ଧିବ, ବାହାରିବ। ତାପରେ ତାକୁ କିଛି କହିବାନି, ଏଟା ସିକ୍ରେଟ୍ ଅଛି। ଲାଷ୍ଟକୁ କୁହାଯିବ କ'ଣ ଗିଫ୍ଟ ଅଛି, ସରପ୍ରାଇଜ୍ ଅଛି। ଡାଇରେକ୍ଟ ଯିବା, ତାକୁ ଉଠେଇବା। ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଚାରି ଜଣ ଆମେ ଯିବା, ଆଉ ଜଣ ବାହାର।
Okay, let's go.
ଓହରେ, ଶୀତୁଆ ରାତି ଯୋଉ କଷ୍ଟ ଗାଡ଼ି ଚଲେଇବା। ଟୋପି ଫୋପି କିଛି ପିନ୍ଧିନି, ଆଉ ଟୋପି ଲଗେଇଲେ ହେୟାର ଷ୍ଟାଇଲ୍ ଖରାପ ହେଇଯିବ ନା, ସେଇ ପାଇଁ। ଓ, ଏଇ ତ ଜୀବନ, ଆଉ କିସ ଅଛି? ତମେ ଥଣ୍ଡାରେ ମରିଯିବ, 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 ଆଉ କିସ ଅଛି? ତଥାପି ଆମେ ବୁଲିବା ଛାଡ଼ିବାନି।
ଏ ମନ୍ଦିରରେ ପ୍ରବଳ ଭିଡ଼ ନୁହଁ?
ହଁ, ମନ୍ଦିର କୋଉଦିନ ଗୋଟେ ମନ୍ଦିର ଯାଇକି ବୁଲାବୁଲି କଲେ ହବ। ମନ୍ଦିର ଯିବା ପାଇଁ ଟାଇମ୍ ବି
ପାପି ମଣିଷ ଗୁଡ଼ା, ମନ୍ଦିର ଯିବା ପାଇଁ ଟାଇମ୍ ନାହିଁ।
ଆମେ ତ ସବୁ ଦୁସରା ମନ୍ଦିର ଗଲେ, ଆଉ ସେଇ ମନ୍ଦିରକୁ ଯାଇ ତ ଟାଇମ୍ ନାହିଁ। ହଁ, ତଥାପି ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆମକୁ ଯେମିତି ଭଲ ରଖିଛନ୍ତି, ସେଇଟା ହିଁ ପ୍ରାର୍ଥନା। ତାପରେ ଭିଡ଼। ଇମାମି ମନ୍ଦିର ଏଇ ଟାଇମ୍ରେ ଆସିବେ, ଡିସେମ୍ବର ମାସ, ଜାନୁଆରୀ ଫାଷ୍ଟ, ପ୍ରବଳ ଭିଡ଼। ହଁ, ସଞ୍ଜୟ ମହାନ୍ତ ଏଠି ଅଛି।
କାହିଁ? ସଞ୍ଜୟ ମହାନ୍ତକୁ ବି ଡାକ, ସାଙ୍ଗେ ନେଇଯିବା। ଏଠି କ'ଣ କରୁଛୁ?
ଘଣ୍ଟେ ହେଲା ଫୋନ୍ ମାରା ହେଲା, ଗୋଟେ ରେସ୍ପଣ୍ଡ ନାହିଁ। ଯିବା କୁହାହଉଛି ବାଲେଶ୍ୱର, ଏଠି କ'ଣ କରୁଛ?
ଆମେ ତୁମକୁ ୱେଟ୍ କରିଥିଲେ।
ହଉ, ଠିକ୍ ଅଛି, ପହଞ୍ଚୁଛୁ ତ? ହଉ, ଠିକ୍ ଅଛି, ଇମିଡ଼ିଏଟ୍ ଚାଲ, ତାକୁ ଉଠେଇବା ସେଠି, ସରପ୍ରାଇଜ୍ ଅଛି, ତାକୁ କିଛି କହିବୁନି। ଯାହା ହବ ସେଠି ବାଲେଶ୍ୱରରେ ଖୋଲାଯିବ, ହେଲା?
ଆମ ସଞ୍ଜୟ ଦେବଗନ ଆସୁଛନ୍ତି ପଛରେ ପଲସରରେ।
I am very very excited.
Yeah.
ସିଏ ନାହିଁ, ସିଏ ପେଟ୍ରୋଲ ପମ୍ପ ପାଖରେ ଅଛି।
କେବେ ପଳେଇଲା?
ହଁ, ସାଙ୍ଗ ହବ ତ ଏମିତି କହିଦବ, ଏଇଠି ଘରେ ଅଛି, ତାପରେ ଯିବ ପେଟ୍ରୋଲ ପମ୍ପରେ। ଏବେ।
କହିଲା ମୁଁ ରେଡି ହେଇନି, ଏବେ ଡ୍ୟୁଟିରୁ ପହଞ୍ଚୁଛି। ଦେଖିଲା ବେଳକୁ ପେଟ୍ରୋଲ ପମ୍ପରେ ଅଛି। ମାନେ ଦି ନମ୍ବରୀ ଧନ୍ଦା କିଛି ଗୋଟେ ଅଛି। ଆସନ୍ତୁ ଦେଖିବା, ପେଟ୍ରୋଲ ପମ୍ପରୁ ତାକୁ ଉଠେଇବା ଆଉ।
ଆମଠୁ ଆହୁରି ଆଡଭାନ୍ସ।
ଆଉ ତାକୁ ଜଣା ନାହିଁ ଆଉ। ସେ ଭାବିଛି ଆମେ ତାଠୁ ଖର୍ଚ୍ଚ କରା କରିବା, ସେଥିପାଇଁ ଲୁଚୁଛି ବୋଧେ। ଆରେ ଗଲା ରେ।
ପେଟ୍ରୋଲ ପମ୍ପ ପାଖରେ ଥିଲା ନା?
Petrol pump.
କାଇଁ, ଫୋନ କର।
ନା, ଦିବ୍ୟ ସାଙ୍ଗରେ ପଳେଇ ଆସିଛି।
ସେୟା ହେଇଥିବ।
ଆଇଲା ଆଇଲା।
ଆଚ୍ଛା। ବହୁତ ଖତରନାକ ଆକ୍ସିଡେଣ୍ଟ ହବାର ସମ୍ଭାବନା ଥିଲା।
ଓହୋ, ଏଟା ମୁଁ ଜାଣି ଶୁଣି କରିଥିଲି।
କଣ ପାଇଁ ଡାକିଲେ, କଣ ପାଇଁ ଏତେ ଜଲ୍ଦି ଥାନ୍ତେ ଆମେ
କୁହାଯିବ, କୁହାଯିବ। ଆଗରେ ଆପଣ ଗାଡ଼ିରେ ବସିଯାଆନ୍ତୁ, ଆପଣଙ୍କୁ ଆଗରେ ସବୁ କୁହାଯିବ। ସବୁ ଧୀରେ ଧୀରେ ଜାଣିପାରିବେ।
ଦରକାର।
କହିବା ଦରକାର। ପ୍ରଥମ ଆପଣଙ୍କର ଭୁଲ ଅଛି। ଆପଣ କହିଲେ ଘରେ ଉଠିବେ ବୋଲି, ଆମେ ଘରେ ଅନେଇକି ଆପଣ ଦେଖିଲା ବେଳକୁ ପେଟ୍ରୋଲ ପମ୍ପ ପହଞ୍ଚିଗଲେ। ଏହା କେମିତି କଥାବାର୍ତ୍ତା?
ପହଞ୍ଚିଗଲେ ଟିକେ ଦିବ୍ୟ ଭାଇ ପହଞ୍ଚି।
ହଁ, ଦିବ୍ୟ ଭାଇ ସାଙ୍ଗରେ ମାନେ ତ ଦି ନମ୍ବରୀ ଧନ୍ଦା ଥିବ ଆଉ, ଆମେ ଜାଣିଛେ ଆଉ। ଦିବ୍ୟ ଭାଇ ଯୋଉଠି, ଦି ନମ୍ବରୀ ଧନ୍ଦା ସେଇଠି।
ଇଏ ତ ଇଏ ଆମର ଟୁଙ୍ଗୁରୁ ବଳ।
ବଟ ଭାଇ ଯାଇଠି।
ବଟ ଭାଇ ଯେଠି, ସବୁଠୁ ପୁଣ୍ୟ କାମ ସେଇଠି।
ବାह ବାह।
ତାହେଲେ ସିଆଡ଼େ ଯିବା।
ବାଲେଶ୍ୱର ଯିବା, କାମ ଅଛି ଇମିଡ଼ିଏଟ୍। ଏଇ ଆଧାର କାର୍ଡଟା ଗୋଟେ କରେକ୍ସନ କରିବାର ଅଛି ବୋଧେ।
ସେଇଟା ମତେ ଦେଇଥାନ୍ତ, ମୁଁ କରିଦେଇଥାନ୍ତି।
ନା ନା, ତୁମକୁ ଦେନେ ଫେରେ ତୁମେ ତ ପଇସା ନବନି ଆଉ କରିବା, ଆମେ ପଇସା ଦେଇକି କରିବା, ଆମ ଧନ କିଛି ଅଭାବ ନାହିଁ।
ଆଚ୍ଛା, ଓକେ, ଚલો। ତୁ ସିଙ୍ଗଲ ଯିବୁ ନା?
ସିଙ୍ଗଲ ଯିବୁ, ସେଟା ରଖିଦେ, ପ୍ଲାଣ୍ଟ ରଖିଦେ।
କିଏ ରଖିବା?
ଆଗରେ ଗୋଟେ ଝିଅ ଉଠେଇ ନବ କାହିଁକି ପ୍ଲାଣ୍ଟ ରଖିଦେ।
ଆଉ ଜଣେ କେହି ନାହିଁ? ଆଉ ଜଣେ କିଏ ବନେଇଛନ୍ତି?
ଏଇ ଟାଙ୍କିରେ ରଖିଦିଅ।
ଯା, ରଖିଦିଅ।
ଟାଙ୍କିରେ ରଖିଦିଅ।
ଟାଙ୍ଗିରେ କାଟି।
ତେଲ ଖଳ ଖଳ କରୁଛି ସେଟା ରିଜର୍ଭରେ ପ୍ଲାଣ୍ଟ।
ତେଲ କେତେ ଟଙ୍କାରେ ପକେଇବୁ? 10 ଟଙ୍କା ଟାଙ୍କିରେ ପକେଇ ଦଉଛୁ। 10 ଟଙ୍କାରେ ରେମୁଣା ହେଇଯିବ ତ? ମାଇଲେଜ କେତେ, 100 ଉପରେ ଦେଖାଉଛି ନା?
60 ପ୍ଲସ୍।
60 ପ୍ଲସ୍, 60 ପ୍ଲସ୍ ହେଲେ 10 ଟଙ୍କାରେ ହବନି। ଆଉ 5 ଟଙ୍କା ଦେବେ, 15 ଟଙ୍କାରେ ନେଇଯିବ। ଭାଇ ପୁରା ଚିକ୍ ଚିକ୍ କରୁଛି, ଦେଖୁଛ ତ କେମିତି ଗ୍ଲେଜ୍ କରୁଛି?
ଏ କିସ ଗଞ୍ଜେଇ ଫଞ୍ଜେଇ ମାରିଦେଇଛୁ କି?
ନା ନା, ହାଲକା ଇଏ ଟିକେ।
ଗ୍ଲେଜ୍ କେମିତି କରୁଛି ଦେଖ ଭାଇ।
କଣ ହେଇଛି?
ବ୍ରାଉନ ସୁଗର ଟିକେ ମାରିଥିଲି।
ଭାଇ ପୁରା ଜୋସରେ ଅଛି।
ବ୍ରାଉନ ସୁଗର।
ଆଜି ପୁରା ଖେଳ ହବ।
ଇଏ ହଉଛନ୍ତି ଆମ ଦିବ୍ୟ ଭାଇ।
ଆଚ୍ଛା, ଅରଫ ଟୁଙ୍ଗୁରୁ ବଳ।
ଏମାନଙ୍କର ବାପାଙ୍କର ସ୍ୱପ୍ନ ଥିଲା ଆଙ୍କୁ ଗୋଟେ ଭଲ ପାତ୍ର ଟିକେ ଦେଖିକି ବାହା କରେଇବେ, କିନ୍ତୁ ଇଏ ଝିଅ ଉଠେଇକି ପଳେଇଲେ। ମାନେ କିଏ ପ୍ରକାର ଦେଖନ୍ତୁ, ଏ ଭାଇ ମୁହଁରୁ ଜଣା ପଡୁଛି ଯେମିତି ନିମନ ମୁହାଁ, କିଛି ଜାଣିନି, କିନ୍ତୁ ଇଏ ଭାଇ ଝିଅ ଉଠେଇକି ପଳେଇଲେ। ଆମେ ଜାଣିଲେ କେବେ? ଯେଦିନ ବାହାଘର ହେଇଗଲା। ଇଏ ଯେତେବେଳେ ଆସିଛନ୍ତି, ଆମେ ଜାଣିଲେ ବାହାଘର ହେଇଗଲା। ଝିଅ ଉଠେଇକି ପଳେଇଦେଲେ। କରାଯିବ? ତେବେ ଆଙ୍କ ଉପରେ ଆମର ବିଶ୍ୱାସ ନାହିଁ। ଆଙ୍କୁ ରେଙ୍ଗୁଣା ନେଇକି ଗଲେ ବି ଆମର ବହୁତ ଭୟ। ସେ କିଆଡ଼େ ଚାଲିଯିବେ, ସିଆଡ଼େ ଝିଅ ନେଇକି ଫେର ପଳେଇଯିବେ, ଫେର ଆମେ କିଆଡ଼େ ଖୋଜିବା? ଦିବ୍ୟ ଭାଇ କହିଦଉଛି, ଆମ ସାଙ୍ଗରେ ସାଙ୍ଗରେ ରହିବ। ସେ ଝିଅ ପଛ ଦେଖିକି ଝିଅ ପଛରେ ପଳେଇବେ। ତୁମର ଉପରେ ଆମର ବହୁତ ବିଶ୍ୱାସ ହିଁ ନାହିଁ।
ତ ଚାଲନ୍ତୁ, ଆଗକୁ ଦେଖିବା କଣ ରହିଛି ସରପ୍ରାଇଜ।
ଚାଲ, ଆଗକୁ ସବୁ ଅଛି, ଧୀରେ ଧୀରେ ଜାଣିପାରିବେ।
ଦେଖନ୍ତୁ କେମିତି ରାସ୍ତାରେ ଯିବା ବେଳେ ନଖରାମି।
ନଖରାମି ନା, ଏଇଟା ତ ଇଏ ହେଇଛି ଟାଙ୍କି ଭଳିଆ, ଗୋଡ଼ ରଖିବା ପାଇଁ ଜାଗା ମିଳୁନି। ଆଉ କରାଯିବ କିସ? ନଖରାମି ନା, ଏଇଟା ତାର ମାନେ କିସ କରିବେ, ଏଇଟା ପାଗଳାମି।
ପାଗଳାମି।
ସେ ଭାବିଛି ବୋଧେ ଡଙ୍ଗାରେ ବସିଛି। ଆଉ ଦେଖ, ପିଲାର ବଦଭ୍ୟାସ ଗଲାନି, ଶଳା ଯୋଉଠି ବସିଲା ସେଇଠି ଟପାଟପ। ଆରେ ଭାଇ, କମ ସେ କମ ରାସ୍ତାର ଟିକେ ମହତ୍ଵ ରଖ। ତିନି ଜଣ ବସିଛ, ଥଣ୍ଡା ଦିନେ ମଜା ପାଇଯାଉଛ।
ନା, ଛିଡ଼ା କର।
ନା ନା ନା, ଆମେ ଭଦ୍ର ପିଲା, ଚା ପିଇବା ପିଲା, ଏଠି ମଦ ଦୋକାନ ଦେଖିବା। ଆହା, ରେମୁଣା ମାର୍କେଟ ପହଞ୍ଚିଗଲା, ଟିକେ ଥଣ୍ଡାଟା କମ ଲାଗିବ। ଓହୋ, ପବନଟା ବହୁତ ଜୋର ଆସୁଥିଲା ରେ। ନିଶା ନିଶା ଏକ ନିଶା ଲାଗେ ତତେ
ମତେ ଟିକେ ଦେଖିଦେଲା ପରେ।
ତତେ ପାଖେ ପାଇଗଲା ପରେ ରହିଯା, ରଖୁଆ ଖାଇକି ଯିବୁ। ହଁ।
ଏଟା ଭିଡ଼ିଓ ରାସ୍ତାରେ ଟପାଟପ କରିବନି। ଆରେ ବାପରେ, ଗୁପଚୁପ ଦୋକାନରେ ପ୍ରବଳ ଭିଡ଼। ଓ ମା, ଖାଇଦିଅ ଖାଇଦିଅ।
ଚାଲ,
ଆରେ ଆମେ କହିବାନି କି? ଅଛି ଅଛି, ଆହୁରି ଅଛି, ଚାଲ।
ପୁରୀ ଦି
ଆମେ ମାଡ୍ରାସ ଯାଉଛେ ତ ଆଉ କେତେ ବାଟ। ମାନେ ମେନ୍ କଥା ହେଉଛି, ସରପ୍ରାଇଜର କାରଣଟା ମୁଁ ତୁମକୁ ଆଗରୁ କହିଦେଉଛି। ସରପ୍ରାଇଜ ତ ପରେ ଦେଖିବ କ'ଣ ଅଛି, ତା କାରଣଟା ମୁଁ ଆଗରୁ କହିଦେଉଛି ତୁମକୁ। ମେନ୍ କଥା ହେଉଛି, ସାଙ୍ଗର ଜନ୍ମଦିନ ଥିଲା ଏଇ 7-8 ଦିନ ପୂର୍ବରୁ। ଆମେ ଟିକେ ବ୍ୟସ୍ତରେ ରହିଗଲେ, କିଛି ଗୋଟେ ପ୍ରୋଗ୍ରାମ୍ କରିହେଲାନି। ଫେର ବାହାଘର ଦୁଇଟା ଥିଲା, ସେ ସେପଟକୁ ପଳେଇଲେ। ତା ପାଇଁ ଆମେ ଗିଫ୍ଟ ପ୍ଲାନିଂ କରିଥିଲେ ପୂର୍ବରୁ, କିନ୍ତୁ ସେବେ କରିପାରିଲେନି। ସେଥିପାଇଁ ସେଇ ଗିଫ୍ଟଟା ଆଜି ତାକୁ ଦିଆଯିବ। ଦେଇ ସାରିଲା ପରେ ତା ଚେହେରାର ଏକ୍ସପ୍ରେସନ୍ କିସ ଦେଖିବେ ଆପଣ।
ଚାଲନ୍ତୁ ଦେଖିବା। ଲେଫ୍ଟକୁ ଯିବ ଏଇଠୁ। ହଁ, ଲେଫ୍ଟକୁ, ଲେଫ୍ଟକୁ।
ଏଇଠୁ କୁଆଡ଼େ ଯିବା?
ଲେଫ୍ଟକୁ।
ଆମେ ଲେଫ୍ଟକୁ ଯାଉଛେ। ଆପଣମାନଙ୍କର ବି ସ୍କ୍ରିନ୍ରେ ଲେଫ୍ଟ ସାଇଡ଼୍ରେ ଲାଇକ୍ ଚିହ୍ନଟା ଅଛି, ମାରିଦେବେ। ସେଟା ବି ଆମେ ମାଗିବା ନାହିଁ। କଣ ଭଲ ଲାଗୁଛି ଭିଡ଼ିଓ ଆମେ ଜାଣିଛେ। Left, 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 left.
Left side.
ଏଟା ହେଉଛି କ୍ଷୀରଚୋରା ମନ୍ଦିର ଛକ। ବାଁ ସାଇଡ଼କୁ ଆମର ଅଛି ଗିଫ୍ଟର ଦୋକାନ।
ପଳେଇ ଆସ, ପଳେଇ ଆସ। ଏ ତତେ ନିଦ ଛାଡ଼ିନି ନା କିସ?
କାଲିକା ମାଲଟା ଯୋଉ ହେଇଥିଲା ନା ଲୋଡ, ସେଟା ଛାଡ଼ି କୁଆଟେ ହେଇଥିବ କୁଆଟେ। ଏଇ ଯୋଉ ହାଲକା ଆପଣ ଏମିତି ଠିଆ ହେଲେ।
ବେ ଶୀତ ତ ତତେ ଏକା ଲାଗୁଛି। ହଁ।
ଆପଣଙ୍କୁ ତ ଏକାଟା ଶୀତ ଲାଗୁଛି।
ଆସନ୍ତୁ, ଏଇଠି ଅଛି।
କେଠି ଗାଡ଼ି ଫାଡ଼ି ନା କଣ?
ମେନ୍ କଥା ହଉଛି, ଏହା ସବୁ ମିଛ।
ମେଡିସିନ?
ଆମେ ମଜା କରୁଥିଲେ। ସାଙ୍ଗର ଝାଡ଼ା ହେଇଛି, ଟ୍ୟାବଲେଟ୍ ନେବା ପାଇଁ ଆସିଥିଲେ।
କାର ଏ ଟୁଙ୍ଗୁରୁ ବଳ।
ନା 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 ନା, ଆପଣଙ୍କୁ ଭଣ୍ଡେଇବାନି ସେ ଜାଗାରେ।
ଚାଲ।
ଡାକିବାର ମାନେଟା ଏଟା ମାନେ ସବୁ କହିତେ ପଡ଼ିବ ନା କିସ?
ଗିଫ୍ଟଟା ଏଇଠି ଅଛି।
ଜାଗା ପହଞ୍ଚିଯିବ ମାନେ ଜିନିଷଟା ଆଣିଯିବ।
ଭାଇ କୁଆଡ଼େ ଗଲେ?
ଏଇ ବ୍ୟାଟେରୀ ଦୋକାନରେ ଆମେ କଣ
ବ୍ୟାଟେରୀ ନବା।
ମୋ ପାଇଁ ଗୋଟେ ଏସି ନେବାର ପ୍ଲାନିଂ ଅଛି।
ଟେଷ୍ଟ କରିଦେ ଏଇଠି।
କୁହ ଟିକେ।
ତୁମେ ଦେଖ, ମୁଁ ଗୋଟେ ରକ୍ତାନ
HIV ବେ ବେ ଏଠି।
ନମ୍ବର ମିଳୁନି, ନମ୍ବର ମିଳୁନି।
ଫୋନ୍ କରୁଛନ୍ତି ବର୍ତ୍ତମାନ।
ଆରେ ଫୋନ ବାଲାନ୍ସ ଅଛି ନା?
ଆମେ ଢେର ସମୟ ହେଲା ଆସିକି ଠିଆ ହେଇଛେ।
ହ୍ୟାଲୋ।
ଆଉ ଜଣେ ଡୁଙ୍ଗୁରି ବୁଲୁଛି, ସେ ଭାବି ପାରୁନି ଯେ ତାକୁ କି ଗିଫ୍ଟ ଦିଆଯିବ।
ହଁ, କୋଉଠି? ଓହୋ,
ଗୋଟେ ଦେଖେଇଲେ ତ।
ହଉ, ଠିକ ଅଛି, ହଉ, ଆସୁଛି।
କନଫ୍ୟୁଜରେ ଅଛି ନା?
କନଫ୍ୟୁଜରେ ଅଛନ୍ତି, ଜାଣି ପାରୁନାହାନ୍ତି କି ଗିଫ୍ଟ ମିଳିବ ତାଙ୍କୁ।
ଟୁଙ୍ଗୁରୁ ଭଳ କ'ଣ କରୁଛନ୍ତି ପାଖରେ? ଟୁଙ୍ଗୁରୁ କ'ଣ ବୁଝଉଛି?
ନେଲୁ ନା ଆଖି
ଦୀର୍ଘ 2 ବର୍ଷ ପରେ ଭାଇ ଆସିଲେ ବର୍ତ୍ତମାନ।
କାନ୍ଦୁଛି।
ମାନେ ସେ ସବୁ ଭୁଲି ସାରିଲା ପରେ।
ନେଇକି ଆସୁଛି।
ପଳେଇ ଆସ, ପଳେଇ ଆସ, ପୁରା ବର୍ଷା ବହୁତ ଛାଡ଼ିଗଲା।
ଦେଖନ୍ତୁ, ବହୁତ ସମୟ ଅପେକ୍ଷା କଲା ପରେ ଭାଇ ଆସିଛନ୍ତି।
କୁହନି କୁହନି, ମାନେ ଘର ମାନେ ଛୁଆ ଗୋଟେ ଥିଲା, ଛୁଆଟା ପଳେଇଗଲା ନା।
ଓକେ।
ସବୁ ଚାଲୁ।
ହଁ, ବସିଯିବା ଆଉ ଠିଆ ହେଇକି ଗୋଡ଼ ବଥା କରିଗଲା।
ଦିଅ ତମ ନମ୍ବରଟା ଦିଅ। ଏଇଟା ଲକ୍ କରିଦିଅ, କାରଣ ମଶା ଗୁଡ଼ା ସବୁ ଯେତିକି ସବୁ ପଳେଇ ଆସିବେ।
ଏଇ ଡୋର ବନ୍ଦ କର, ଡୋର ବନ୍ଦ କର ଭାଇ, ବହୁତ ମଶା।
ଡୋର ବନ୍ଦ କରିଦିଅ। ବର୍ତ୍ତମାନ ସୁଦ୍ଧା ସିଏ ନାହାନ୍ତି।
ସିଏ କୁଆଡ଼େ ଗଲା?
ଦିଅ ନମ୍ବରଟା।
ଫୋନ କରୁଛି, ଫୋନ।
ସିଏ ନାହାନ୍ତି ଏଠି।
ଓଇ ଓଇ, ଇଆଡ଼େ ଇଆଡ଼େ।
କାମ କରୁନାହିଁ।
ତାକୁ ମୋବାଇଲଟା ରିପେୟାରିଂ କରିବା।
ଚାଲୁ ଅଛି।
ନମ୍ବରଟା
ସ୍ୱାଗତ କର।
9658
ମୋବାଇଲଟା ରିପେୟାରିଂ କରାହବ। ଭିତରକୁ ଭିତରକୁ ପଳେଇବା, ବାହାରେ ଥୋଡ଼ା ରହନି।
9658
ମୋବାଇଲଟା ରିପେୟାରିଂ।
ରିପେୟାରିଂ ଆଜି ସଞ୍ଜୟ
69
2419।
ମାତ୍ର ମୋବାଇଲଟା ଖରାପ ହେଇଛି ତ ରିପେୟାରିଂ କରିବା।
2419।
କଣ ଫୋନଟା ମୋ କାମ ଦଉନି।
କ'ଣ ହେଇଛି ତୋର?
ଫୋନଟା ହ୍ୟାଙ୍ଗ ହଉଛି।
ହ୍ୟାଲୋ।
ଝିଅ ସାଙ୍ଗରେ ଖାଲି କଥା ହବୁ, ହ୍ୟାଙ୍ଗ ହବନି ଆଉ କ'ଣ ହବ?
ହ୍ୟାଲୋ, ନମ୍ବରଟା ନିଅ।
ଭାଇରସ ଅଧିକା ସେଇଟାର।
ହେଲେ ମୁଁ ନଥିଲି ନା।
ବେଳେ ତ ଖାଲି ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ।
ବିହାରରୁ ଆମର ପିକନିକ।
କେତେ ଡାଉନ୍ ପେମେଣ୍ଟ ଦବ?
ତେଲ କିଏ ପକେଇବ? ପେଟ୍ରୋଲ ପମ୍ପ ତ ଆସିଗଲ, ତୁ ପକେଇବୁ? ଆମର ତ ଟାଙ୍କି ଫୁଲ ଅଛି।
ଆଉ କାଇଁ ମୁଁ ଦେଖିତେ ଆସିଛ ନା କ'ଣ?
ଟାଙ୍କି ଫୁଲ ଅଛି, ଏଠି ଆସିଛନ୍ତି, ମୋବାଇଲ ଚାଲିଛି।
ମୁଁ ଭାବିଲି ଟାଙ୍କିରେ ତେଲ ପକେଇବ, ଦେଖିଲା ବେଳକୁ ଇଏ ବାଇକ୍ ରଖିଥିଲା। ଆଇ ନେଇକି ଆସୁଛି।
ବାଇକରେ ତେଲ ସରିଯାଇଥିଲା, କଣ କରିବି ଆଜ୍ଞା?
ବହୁତ ଅନ୍ୟାୟ। NH ରୁ 100 ମିଟର ଏଇନୁ ପେଟ୍ରୋଲ ପମ୍ପ, ତେଲ ପକେଇବୁ, ଲାଷ୍ଟ ଗାଡ଼ି ନେଇକି ପଳଉଛୁ।
ନା, ପକେଇବା।
ପକା।
ଭାଇ, ପଣ୍ଡା କରିବି, ପଣ୍ଡାରେ ମୁଁ କେତେ କଷ୍ଟ ଆସିକି 2 ମିନିଟର ବାହାରିଛି ମୁଁ ଖାଲି।
କିଛି ଅସୁବିଧା ନାହିଁ, ସରପ୍ରାଇଜ ସବୁ ଅଛି।
ସରପ୍ରାଇଜ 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 କହିକି ତ ଯାଇକି ବୁଲି ଆଇଲେ।
ସରପ୍ରାଇଜ।
ଥଣ୍ଡାର ମାନେ ମତେ ଖାଲି ଯାହା ନାଗୁଛୁ ମାନେ।
ଓ ଆମ ଚେହେରା ଦେଖିକି ଆପଣମାନେ ଭାବୁଥିବେ ସରପ୍ରାଇଜ କିଛି ଆସିଲାନି। ସରପ୍ରାଇଜ ଠିକ୍ ଆସିଛି। ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସବୁ କରୁଥାନ୍ତୁ। ନେକ୍ସଟ ଭିଡ଼ିଓରେ ଗିଫ୍ଟଟା କ'ଣ ଆସିଲା ଦେଖାଯିବ, ହେଲା।
ଏତେ ବଡ଼, ଏତେ ବଡ଼ ନା ଏତେ ବଡ଼?
ଗୋଟେ ଦିନରେ କଣ ସରିଯିବ?
ଗୋଟେ ଆମେ ଏମିତି ଦେଖାଯାଉଛି ନା, ଲଙ୍ଗା ଟୁକା ଗୁଡ଼ା ଦିଟା 5 ଦିନ ହବ, ମଜା କେମିତି ଆସିବ?
ଆସିବ ନା।
ବେ, ଖୋଲି ଖୋଲା ଦେଲୁ, ଗରମ ଲାଗିଲା।
ଆଜ୍ଞା, ଭଡ଼ାରେ ନେଇଥିଲି ଆଜ୍ଞା।
ଭଡ଼ାରେ?
ଆଜ୍ଞା, ମୋଟା 10 ଟଙ୍କା ଭଡ଼ା ଦେବେ କି ଆଜ୍ଞା? ଭଡ଼ା ନେଇଥିଲି, ଦେଇଦେଲି।
ଓକେ।
ତୁ ବର୍ଷାକୁ ବି ଭଡ଼ାରେ ନେଇ ଆସିଛୁ। ଆରାମରେ ଖାଇ ପିଇକି ଶୋଇଯିବା। କାଲି ସକାଳେ ଫେର ଡ୍ୟୁଟି ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଲାଇକ୍
ଲାଇକ୍ ଟେ କରିବେ, ସବସ୍କ୍ରାଇବ ଟେ କରିବେ, ବେଲ୍ ବଟନଟାକୁ ବଜେଇ ଦେବେ।
ବାସ୍। ବଜେଇ ଦେବେ। କାହିଁକି ନା ବେଲ୍ ବଟନ୍ କାହିଁକି ବଜେଇବେ?
ନା, ଆମର ଯୋଉ ସରପ୍ରାଇଜଟା ରହୁଛୁ ସେଟା ଆପଣ ପ୍ରଥମେ ଦେଖିବେ।
ନେକ୍ସଟ ଭିଡ଼ିଓରେ ଯୋଉ ସେଟା ସସ୍ପେନ୍ସ। ପିଲାର ଖୁସି ଦେଖୁଛ ତ, ସରପ୍ରାଇଜ ପାଇଯାଇଛି ତ।
ସରପ୍ରାଇଜ ତ ଗୋଟେ ଏଡେ ବଡ଼ ଧରେଇଦେଲ ମତେ।
ଆଜ୍ଞା, ପହଞ୍ଚୁ।